Hello friends, welcome to my YouTube channel ଖାଣ୍ଟି ଓଡ଼ିଆ ଝିଅ ରୀତା। ଆଜିର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, କାରଣ ଆପଣଙ୍କୁ ଯଦି ହିଷ୍ଟୋରିକାଲ ପ୍ଲେସ୍ ବିଷୟରେ ଜାଣିବା କିମ୍ବା ହିଷ୍ଟୋରିକାଲ ଥିଙ୍ଗସ୍ ବିଷୟରେ ଜାଣିବା ପସନ୍ଦ, ତେବେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। କାରଣ ମୁଁ ଆଜି ଏମିତି ଏକ ପ୍ଲେସ୍ ଦେଖେଇବି ଯାହାକି ଗୋଟେ ମ୍ୟୁଜିୟମ୍, ଆଉ ମ୍ୟୁଜିୟମ୍ଟା କୌଣସି ବିଲ୍ଡିଂରେ ନୁହେଁ, ବାକି ଗୋଟେ ବୋଟ୍ ଭିତରେ, ମାନେ ଗୋଟେ ବୁଡ଼ା ଜାହାଜ ଯାହାକୁ କି ସବମେରିନ୍ ବୋଲି କୁହାଯାଏ, ତ ସେଇ ବୁଡ଼ା ଜାହାଜ ଭିତରେ ହିଁ ଗୋଟେ ମ୍ୟୁଜିୟମ୍ ଅଛି। ଏଇଟା ଏହାର ବୋଟ୍ଟାର ନାଁ କୁରସୁରା, ମାନେ ଇଣ୍ଡିଆନ୍ ଡିଫେନ୍ସର ତରଫରୁ ତାର ନାଁ କୁରସୁରା ରଖାଯାଇଥିଲା। ଏଇଟା ଆନ୍ଧ୍ରପ୍ରଦେଶର ବିଶାଖାପାଟଣାର RK C ବିଚ୍ରେ ଅଛି। ଆଉ ମାନେ ପାଣି ଭିତରେ ତ ଡିଫେନ୍ସରେ ନେଭି ଷ୍ଟାଫ୍ ମାନେ ତ ମାସ ମାସ ଧରିକି ମାନେ ରୁହନ୍ତି ନା, ତ ତାଙ୍କର ମାନେ ଲାଇଫଷ୍ଟାଇଲ୍ କେମିତି ସବୁ ପାଣି ଭିତରେ କଟେ, ସେଇଟାକୁ ଷ୍ଟାଚୁ ମାଧ୍ୟମରେ ସବୁ ବୋଟ୍ରେ ଦର୍ଶାଯାଇଛି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଆଉ ପୁରା ବୋଟ୍ଟାକୁ ବୁଲିକି ଦେଖିବା କେମିତି ହେଇଛି। ଏଇଟା ସବମେରିନ୍ର ଫ୍ରଣ୍ଟ ସାଇଡ଼୍। ଏଇଟା 1969ରେ ଷ୍ଟାର୍ଟ ହେଇଥିଲା। ଟେକ୍ନିକାଲ ପ୍ରୋବ୍ଲେମ୍ କାରଣରୁ ତାକୁ ପୁଣି 2001ରେ ଏଇଟା ବନ୍ଦ ହେଇଯାଇଥିଲା। ତ ୟାକୁ ଏବେ ଗୋଟେ ମ୍ୟୁଜିୟମ୍ କରିଦିଆହେଇଛି। ଜାହାଜର ପାଖକୁ ଯାଇକି ଦେଖାଉଛି କେମିତି ହେଇଛି। ଜାହାଜକୁ ଏଣ୍ଟ୍ରି କରିବା ପୂର୍ବରୁ ଆପଣଙ୍କୁ ଟିକେଟ୍ ଦେବା ପାଇଁ ପଡ଼ିବ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଏହାର ଅପୋଜିଟ୍ରେ ଅଛି ଏକ୍ଜିଟ୍ ଗେଟ୍।
ଟିକେ ଟିକେ।
ଏବେ ମୁଁ ଭିତରକୁ ଯାଇକି ତାର ଭିତର ପଟଟା ଦେଖାଉଛି। ଏଠି ତଳକୁ ଯିବା ପାଇଁ ସିଢ଼ି ଅଛି, ଗୋଟେ ଅଣ୍ଡରଗ୍ରାଉଣ୍ଡ ରୁମ୍ ଟାଇପ୍ର ଅଛି। ଫିଜିକାଲି ଫିଟନେସ୍ ପାଇଁ ସେମାନେ ପ୍ରୋଟିନ୍ ୟୁଜ୍ କରୁଥିଲେ, ତ ପ୍ରୋଟିନ୍ ସବୁ ଏଠି ଷ୍ଟକ୍ କରିକିନା ରଖୁଥିଲେ। ଏଠି ସେମାନେ ରେଷ୍ଟ କରୁଥିଲେ। ଏଇଟା ହେଉଛି ଏକ୍ଜିଟ୍ ଗେଟ୍। ଆଉ ସବୁଠୁ ବ୍ୟୁଟିଫୁଲ୍ ପ୍ଲେସ୍ ହେଉଛି ଏଇଟା, ମାନେ ଏଇଠୁ ପୁରା ସମୁଦ୍ର ପୁରା କ୍ଲିଅରଲି ଦେଖାଯାଏ। ଯଦି ପ୍ଲେସ୍ଟି ଆପଣଙ୍କୁ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଥରେ ବୁଲିବା ପାଇଁ ଆସନ୍ତୁ। ଏଇଟା ହେଉଛି ସବମେରାଇନ୍ର ବ୍ୟାକ୍ ସାଇଡ଼୍ ଆଉ ଏଇଟା ଏକ୍ଜିଟ୍ ପାଇଁ ସିଢ଼ି।
ଆଶା କରୁଛି ଭିଡ଼ିଓଟି ଭଲ